ସୁ ସାହିତ୍ୟିକା ଅଧ୍ୟାପିକା ରାଜଲକ୍ଷ୍ମୀଙ୍କ ପୁସ୍ତକ ଲୋକାର୍ପଣ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅଧ୍ୟାପିକା ରାଜଲକ୍ଷ୍ମୀ ଦେବୀଙ୍କର ଦୁଇ ଗୋଟି ପୁସ୍ତକ ପ୍ରଗଳ୍ଭ ପ୍ରଣୟିନୀ ଉପନ୍ୟାସ ଓ କବିତା ଶତଦଳ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କ ଦ୍ୱାରା ଲୋକାର୍ପଣ ହୋଇଯାଇଛି। ମାନ୍ୟବର ରାଜ୍ୟସଭା ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ମଝି ଘରିଆଣୀଙ୍କ ଠାରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡକ୍ଟର ଦୁଷ୍ମନ୍ତ ମହାନ୍ତି ନିଜ ବକ୍ତବ୍ୟରେ ରାୟଗଡ଼ାର କବି, ଗାଳ୍ପିକ ତଥା ସ୍ତମ୍ଭକାରଙ୍କ ପାଇଁ ଆଜି ରାୟଗଡ଼ା ମାଟି ଗର୍ବିତ ବୋଲି କହିଥିଲେ। ଅଧ୍ୟାପିକା ରାଜଲକ୍ଷ୍ମୀ ଦେବୀଙ୍କ ସଂଗ୍ରାମ କରି କବିତା ଓ ଉପନ୍ୟାସ ରଚନା କରି ସେ ରାୟଗଡ଼ା ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଫନୀ ମହାନ୍ତି ବିଶିଷ୍ଟ କବି, ଡକ୍ଟର ଦୁଷ୍ମନ୍ତ ମହାନ୍ତି ଶିକ୍ଷାବିତ୍ ଓ ସ୍ତମ୍ଭକାର, ସମୀକ୍ଷକ ଶ୍ରୀ ଆଶୁତୋଷ ପାତ୍ର, କବି ଓ ଅନୁବାଦକ କ୍ଷୀରୋଦ ଚନ୍ଦ୍ର ପତି, ସମ୍ପାଦକ ଅପୂର୍ବ ଓ ସୁଶାନ୍ତ କୁମାର ନାୟକ, ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପଞ୍ଚବାଟୀର ସମ୍ପାଦକ ଯୋଗଦେଇ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପୌର ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ରାୟଗଡ଼ା କଲେଜର ଛାତ୍ରଛାତ୍ରୀ ଓ ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ବ୍ୟକ୍ତି ଯୋଗଦାନ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିସ୍କ ରିପୋର୍ଟ, newsonodia.in।